ଡଙ୍ଗା ଭସେଇଲ କିରେ?
ହଁ, ବାଲ୍ଟିରେ ଡଙ୍ଗା ଭସେଇଲୁ। ପୋଖରୀକୁ ଯାଇପାରିଲୁନି, ବାହାରେ କରୋନା ଭୂତ ବୁଲୁଛି ନା।
କିଏ ସେତରେ ଯାଇଥାନ୍ତା?
ହଁ, ଚଳିବ। ଜାଣିଛ ନା ନାହିଁ ଡଙ୍ଗା ଭସା କଣ ପାଇଁ ହୁଏ?
ସାଧବମାନେ ବାଣିଜ୍ୟ ପାଇଁ ଯାଉଥିଲେ।
ଆଗରୁ ତ ଉଡ଼ାଜାହାଜ ନଥିଲା, ସେଥିପାଇଁ ଡଙ୍ଗାରେ ଯାଉଥିଲେ ଆଉ।
ଠିକ୍ ଜାଣିଛ ଆଉ। ଆମର ସେହି ଇତିହାସକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଥାଉ। ଆଜି ସେହିଭଳି ଜଣେ ସାଧବଙ୍କର କାହାଣୀ କହୁଛି, ଶୁଣ। ଧନେଶ୍ୱର ସାଧବଙ୍କର ଅଚଳାଚଳ ସମ୍ପତ୍ତି ଥିଲା। ତାଙ୍କର ସ୍ତ୍ରୀ ରୂପାଦେଇ ଲକ୍ଷ୍ମୀଙ୍କର ବଡ଼ ଭକ୍ତ ଥିଲେ। ସେ ଲକ୍ଷ୍ମୀ ପୂଜା ଅତି ଆଦର ଓ ଭକ୍ତିରେ କରୁଥିଲେ। କଥାରେ ଅଛି, ଲକ୍ଷ୍ମୀ ପ୍ରତିବର୍ଷ ମାର୍ଗଶିର ମାସ ଗୁରୁବାରରେ ତାଙ୍କ ଘରକୁ ଆସନ୍ତି, ଧନ ସମ୍ପତ୍ତି ଭରି ଦିଅନ୍ତି। ତାଙ୍କର 7 ପୁଅରେ 7 ବୋହୂ, ଅତ୍ୟନ୍ତ ସୁଖୀ ପରିବାର। କିଛି ଦିନ ପରେ ରୂପାଦେଇଙ୍କର ମୃତ୍ୟୁ ଘଟିଲା। ସେହି ସମୟରେ ଶ୍ରୀୟା ଚଣ୍ଡାଳୁଣୀ ନାମରେ ଜଣେ ସ୍ତ୍ରୀ ଲୋକଟିଏ ଥିଲା। ସେ ଛୋଟ ଜାତିର ଥିଲା ଓ ଅଛୁଆଁ ମଧ୍ୟ। ତେଣୁ ଉଚ୍ଚ ଜାତିର ଲୋକମାନେ ସେମାନଙ୍କୁ ଛି ଛାକର କରନ୍ତି। ତାଙ୍କ ଘରକୁ ଯିବା ତ ଦୂରର କଥା, ତାଙ୍କ ହାତରୁ ପାଣି ମଧ୍ୟ ପିଅନ୍ତି ନାହିଁ। ସେ ଅତ୍ୟନ୍ତ ଗରିବ ଥିଲା, ଦୁଃଖରେ କାଳ କାଟୁଥିଲା। ଦିନେ ନାରଦ ବାବାଜୀ ବେଶରେ ଆସି ତାକୁ ଲକ୍ଷ୍ମୀ ପୂଜା କରିବା ପାଇଁ ଉପଦେଶ ଦେଲେ। ଶ୍ରୀୟା ଚଣ୍ଡାଳୁଣୀ ଲକ୍ଷ୍ମୀ ପୂଜା କରିବା ପାଇଁ ମନସ୍ଥ କଲା। ହେଲେ ସେ ନା ପୂଜା ବିଧି ଜାଣିଥିଲା, ନା ତାକୁ ବହି ପଢ଼ି ଆସିଥିଲା। ତେଣୁ ସେ ଯାଇ ଜଣେ ବ୍ରାହ୍ମଣଙ୍କୁ ଏହି ଲକ୍ଷ୍ମୀ ପୂଜା ବିଷୟରେ ପଚାରିଥିଲା। ସେହି ବ୍ରାହ୍ମଣ ତାଙ୍କୁ କହିଲେ, ତୁ ତ ନୀଚ ଜାତି ଅଛୁଆଁ ଲୋକ, ତମେ ଯେଉଁ ଜାଗାରେ ରହୁଛ ତାହା ନିହାତି ଅପରିଷ୍କାର, ସେଠିକି ଲକ୍ଷ୍ମୀ ଆସିବେ ନାହିଁ। ହେଲେ ଶ୍ରୀୟା ଚଣ୍ଡାଳୁଣୀ ବହୁତ ଜିଦ୍ଦି କରିବାରୁ ବ୍ରାହ୍ମଣ ଜଣକ ତାକୁ ଲକ୍ଷ୍ମୀ ପୂଜାର ବିଧି କହିଲେ। ସେ ପ୍ରଥମେ ଯାଇ ନିଜ ଘର ଲିପାପୋଛା କଲା। ତାପରେ ନିଜର ପଡ଼ୋଶୀମାନଙ୍କୁ କହି ଘରର ପରିବେଶ ମଧ୍ୟ ପରିଷ୍କାର କଲା। ମାର୍ଗଶିର ମାସ ଗୁରୁବାର ଆସି ଯାଇଥାଏ। ସାଧବ ଘର ବୋହୂମାନେ କିନ୍ତୁ ଲକ୍ଷ୍ମୀ ପୂଜା ପାଇଁ କିଛି ଆୟୋଜନ କରିନଥାନ୍ତି। ସେମାନେ କେବଳ ମଉଜ ମଜଲିସରେ ସମୟ କାଟୁଥାନ୍ତି। ଘର ଦ୍ୱାର କିଛି ପରିଷ୍କାର ମଧ୍ୟ କରିନଥାନ୍ତି। ଲକ୍ଷ୍ମୀ ଏହା ଦେଖି ରାଗିଗଲେ ଓ ସାଧବଙ୍କ ଘରକୁ ଗଲେ ନାହିଁ ଓ ମାତା ଲକ୍ଷ୍ମୀଙ୍କ କୋପ ଯୋଗୁଁ ତାଙ୍କର ବାଣିଜ୍ୟକୁ ଯାଇଥିବା ଜାହାଜ ମଧ୍ୟ ବୁଡ଼ିଗଲା। ତାଙ୍କର ବହୁତ କ୍ଷତି ହେଲା ଓ ସେମାନେ ଗରିବ ହୋଇଗଲେ। ଏପଟେ ଶ୍ରୀୟା ଘର ସଫା କରି ଝୋଟି ଚିତା ପକାଇ ମା ଲକ୍ଷ୍ମୀଙ୍କୁ ଅତି ଆଦରରେ ପୂଜା କଲା। ଏହା ଦେଖି ମା ଲକ୍ଷ୍ମୀ ବହୁତ ଖୁସି ହେଲେ ଓ ଶ୍ରୀୟା ଘରକୁ ଯାଇଥିଲେ। ଶ୍ରୀୟା ତିଆରି କରିଥିବା ପ୍ରସାଦ ମଧ୍ୟ ଗ୍ରହଣ କଲେ ଓ ଶ୍ରୀୟାର ଘର ଧନ ସମ୍ପତ୍ତିରେ ଭରିଦେଲେ। କଣ ଶିଖିଲ ଏହି ଗପରୁ?
ଘର ଦ୍ୱାର ସଫା ରଖିଲେ ହିଁ ଲକ୍ଷ୍ମୀ ଆସିବେ,
ଜାତିରେ କିଛି ନଥାଏ।
ମା ଲକ୍ଷ୍ମୀ ତ ଜାତି ଭେଦ ଛୁଆଁ ଅଛୁଆଁ କିଛି କରୁନାହାନ୍ତି, ଆଉ ଆମେ କଣ ତାଙ୍କଠୁ ବଡ?
ଚାଲନ୍ତୁ, ଏହି ମାର୍ଗଶିର ମାସରେ ଆମେ ସମସ୍ତେ ଜାତି ଭେଦ ଭୁଲି ମିଳିମିଶି ଏକ ସୁନ୍ଦର ପୃଥିବୀ ଗଢ଼ିବା। କଣ ବୁଝିଲ?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା?
ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।